ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପତ୍ରର ରଙ୍ଗ ହଳଦିଆ କାହିଁକି ହୋଇଥାଏ? ପତ୍ରର ରଙ୍ଗ ହଳଦିଆ କାହିଁକି ହୋଇଥାଏ? ଅପସନ୍ ଏ ଅମ୍ଳଜାନ ଅଭାବରୁ, ଅପସନ୍ ବି ଅଙ୍ଗାରକାମ୍ଳ ଅଭାବରୁ, ଅପସନ୍ ସି ଗଛ ବୁଢ଼ା ଲାଗି, ଅପସନ୍ ଡି କାରୋଟିନ୍ ଲାଗି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାରୋଟିନ୍ ଲାଗି। କାରୋଟିନ୍ ଲାଗି ପତ୍ରର ରଙ୍ଗ ହଳଦିଆ ହୋଇଯାଏ। ଭାରତରେ କେତେ ପ୍ରକାରର ମାଟି ଦେଖିବାକୁ ମିଳେ? ଭାରତରେ କେତେ ପ୍ରକାରର ମାଟି ଦେଖିବାକୁ ମିଳେ? ଅପସନ୍ ଏ 3 ପ୍ରକାରର, ଅପସନ୍ ବି 5 ପ୍ରକାରର, ଅପସନ୍ ସି 8 ପ୍ରକାରର, ଅପସନ୍ ଡି 10 ପ୍ରକାରର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 8 ପ୍ରକାରର। ଭାରତରେ 8 ପ୍ରକାରର ମାଟି ଦେଖିବାକୁ ମିଳେ। ଇନ୍ସୁଲିନ୍ ଅଭାବରେ କେଉଁ ରୋଗ ହୋଇଥାଏ? ଇନ୍ସୁଲିନ୍ ଅଭାବରେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ବହୁମୂତ୍ର, option B gastric, option C ତରଳ ଝାଡ଼ା, ଅପସନ୍ ଡି ମ୍ୟାଲେରିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବହୁମୂତ୍ର। ମଣିଷର କେଶ ପାଚିଯାଏ କାହିଁକି? ମଣିଷର କେଶ ପାଚିଯାଏ କାହିଁକି? ଅପସନ୍ ଏ କାରୋଟିନ୍ ଅଭାବରୁ, ଅପସନ୍ ବି ପିଗମେଣ୍ଟ ଅଭାବରୁ, ଅପସନ୍ ସି ହାଇଡ୍ରୋଜେନ୍ ଅଭାବରୁ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପିଗମେଣ୍ଟ ଅଭାବରୁ। କେଶ ମୂଳରେ ପିଗମେଣ୍ଟ ଅଭାବ ହେଲେ କେଶ ପାଚିଯାଏ। ମନୁଷ୍ୟର ରକ୍ତରେ କେଉଁ ଧାତୁ ମିଳେ? ମନୁଷ୍ୟର ରକ୍ତରେ କେଉଁ ଧାତୁ ମିଳେ? ଅପସନ୍ ଏ ଲୁହା, option B aluminium, option C hydrogen, option D ଅଙ୍ଗାରକାମ୍ଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲୁହା। ମନୁଷ୍ୟର ରକ୍ତରେ ଲୁହା ଧାତୁ ମିଳେ। ପୃଥିବୀରେ ପ୍ରତିବର୍ଷ କେତେ ଥର ଭୂମିକମ୍ପ ହୁଏ? ପୃଥିବୀରେ ପ୍ରତିବର୍ଷ କେତେ ଥର ଭୂମିକମ୍ପ ହୁଏ? Option A 5000, option B 8000, option C 10,000, option D 12,000। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 8000। ପୃଥିବୀରେ ପ୍ରତିବର୍ଷ 8000 ଥର ଭୂମିକମ୍ପ ହୁଏ। ସବୁଥରର ଭୂମିକମ୍ପ ଜଣାପଡ଼େ ନାହିଁ। ହିଟରରେ କେଉଁ ତାର ବ୍ୟବହାର କରାଯାଏ? ହିଟରରେ କେଉଁ ତାର ବ୍ୟବହାର କରାଯାଏ? ଅପସନ୍ ଏ ଜିଆଇ ତାର, ଅପସନ୍ ବି ତାର, ଅପସନ୍ ସି ନାଇକ୍ରୋମ୍ ତାର, ଅପସନ୍ ଡି ଲାଇନ୍ ତାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନାଇକ୍ରୋମ୍ ତାର। ହିଟରରେ ନାଇକ୍ରୋମ୍ ତାର ବ୍ୟବହାର କରାଯାଏ। ଦିଆସିଲି ଖୋଳରେ ବ୍ୟବହାର କରାଯାଉଥିବା ରାସାୟନିକ ପଦାର୍ଥର ନାମ କ'ଣ? ଦିଆସିଲି ଖୋଳରେ ବ୍ୟବହାର କରାଯାଉଥିବା ରାସାୟନିକ ପଦାର୍ଥର ନାମ କ'ଣ? Option A phosphorus, option B uranium, option C pigment, option D carotene. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫସ୍ଫରସ୍। ଦିଆସିଲି ଖୋଳରେ ବ୍ୟବହାର କରାଯାଉଥିବା ରାସାୟନିକ ପଦାର୍ଥର ନାମ ହେଉଛି ଫସ୍ଫରସ୍। ବିଦ୍ୟୁତ ବଲ୍ବ ଭିତରେ ଥିବା ଫିଲାମେଣ୍ଟ କେଉଁ ଧାତୁରେ ତିଆରି? ବିଦ୍ୟୁତ ବଲ୍ବ ଭିତରେ ଥିବା ଫିଲାମେଣ୍ଟ କେଉଁ ଧାତୁରେ ତିଆରି? ଅପସନ୍ ଏ ଲୁହା, option B tungsten, option C phosphorus, option D କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଟଙ୍ଗଷ୍ଟନ। ବିଦ୍ୟୁତ ବଲ୍ବ ଭିତରେ ଥିବା ଫିଲାମେଣ୍ଟ ଟଙ୍ଗଷ୍ଟନ ଧାତୁରେ ତିଆରି। କେଉଁ ଦେଶର ଲୋକ ବେଶୀ ଦିନ ବଞ୍ଚି ରୁହନ୍ତି? କେଉଁ ଦେଶର ଲୋକ ବେଶୀ ଦିନ ବଞ୍ଚି ରୁହନ୍ତି?
Option A Bharat, option B ଚୀନ, ଅପସନ୍ ସି ଆମେରିକା ଓ ଅଷ୍ଟ୍ରେଲିଆ, ଅପସନ୍ ଡି ହାଇଦ୍ରାବାଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମେରିକା ଓ ଅଷ୍ଟ୍ରେଲିଆ। ଆମେରିକା ଓ ଅଷ୍ଟ୍ରେଲିଆ ଦେଶର ଲୋକ ବେଶୀ ଦିନ ବଞ୍ଚି ରୁହନ୍ତି।
ଅଣୁଶକ୍ତି ପାଇଁ କେଉଁ ପଦାର୍ଥର ପ୍ରୟୋଗ କରାଯାଏ? ଅଣୁଶକ୍ତି ପାଇଁ କେଉଁ ପଦାର୍ଥର ପ୍ରୟୋଗ କରାଯାଏ?
Option A uranium, option B tungsten, option C phosphorus, option D pigment. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ୟୁରାନିୟମ୍। ଅଣୁଶକ୍ତି ପାଇଁ ୟୁରାନିୟମ୍ ପଦାର୍ଥର ପ୍ରୟୋଗ କରାଯାଏ। କେଉଁ ଦେଶରେ ଫେସବୁକ୍ର ଅଧିକ ୟୁଜର ଅଛନ୍ତି? କେଉଁ ଦେଶରେ ଫେସବୁକ୍ର ଅଧିକ ୟୁଜର ଅଛନ୍ତି? ଅପସନ୍ ଏ ଚୀନ, option B America, option C Australia, option D Bharat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାରତ। ଭାରତ ଦେଶରେ ଫେସବୁକ୍ର ଅଧିକ ୟୁଜର ଅଛନ୍ତି। ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।